ହାଇ ଫ୍ରେଣ୍ଡସ୍, ଆମେ ଏବେ ବାହାରିଛୁ ଜିରାଙ୍ଗ ପାଇଁ, ଗଜପତି ଡିଷ୍ଟ୍ରିକ୍ଟ। ଜିରାଙ୍ଗ ପରେ ପ୍ଲାନ୍ ଅଛି ଖସଡ଼ା। ଖସଡ଼ା ପରେ ଯିବୁ ପାରଳାଖେମୁଣ୍ଡି ପ୍ୟାଲେସ୍। ତ ଭୁବନେଶ୍ୱରରେ ବାହାରିଲୁ, ବାହାରିବା ପାଖାପାଖି 15 ମିନିଟ୍ ପୂର୍ବରୁ ହେଇଛି। ତ ଏବେ ପହଞ୍ଚିଲୁଣି, ପାତ୍ରପଡ଼ା କ୍ରସ୍ କରୁଛୁ। ଟାଇମ୍ ହେବ ପାଖାପାଖି 7। ତ ଆଗରେ ଜଳଖିଆ କରିବୁ ଆଉ ଘଣ୍ଟେ ପରେ। ଏକ୍ସାଇଟେଡ଼ ତ ବହୁତ ଅଛୁ ଜିରାଙ୍ଗ ପାଇଁ। ତାପରେ ଫେରିଲା ବେଳକୁ ଗୋପାଳପୁର ଦେଇ ଆସିବାର ପ୍ଲାନ୍ ଅଛି। ତ ପ୍ରୋବାବଲି ନାଇଟ୍ ଷ୍ଟେ କରିବୁ। ତ let's continue, let's start.
So guys, ଆମେ ଏବେ ଖଲିକୋଟ କ୍ରସ୍ କରିଗଲୁଣି ଅଲମୋଷ୍ଟ। ଆଉ ଏବେ ଜୀବନ ରାଇଡ୍ କରୁଛି। ମୁଁ ଟିକେ ଭ୍ୟୁ ବି ଆପଣଙ୍କୁ ଦେଖେଇ ଦେଉଛି। ରାସ୍ତା ବହୁତ ବଢ଼ିଆ ଅଛି, କିନ୍ତୁ ଏବେ ଏନ୍ଏଚ୍ର କାମ ଚାଲିଛି, ତ ଆପଣଙ୍କୁ ଟିକେ ଡିଲେ ହେଇପାରେ ଯଦି ଆପଣ ଏବେ ଆସିବେ। ଯେବେ ଯାଏଁ କମ୍ପ୍ଲିଟ୍ ହେଇନି କାମ, ତ ବହୁତ ଡିଲେ ହେଇଯିବ ଆପଣଙ୍କୁ ମାନେ ପହଞ୍ଚିବା ପାଇଁ। ଅଲମୋଷ୍ଟ ଭାବି ନିଅନ୍ତୁ ଯେ ଆନାଦର ୱାନ୍ ଆୱାର ଆପଣଙ୍କୁ ଟିକେ ଅଧିକା ଲାଗିବ। ବଟ୍ ସବୁ ଯେତିକି ବି ମାନେ ରୋଡ଼ ଅଛି, ତ ଆପଣ ବାକି ଯେତେବେଳେ ଆପଣଙ୍କୁ ଟିକେ ନିଟ୍ ରୋଡ଼ ମିଳିଯିବ, ସେତେବେଳେ ଆପଣ ରେଷ୍ଟ ଯେଉଁ ଖରାପ ରୋଡ଼ରେ ଆପଣ ଯେତିକି ଟାଇମ୍ ୱେଷ୍ଟ ହେଇଥିବ, ସେଇଟା ଆପଣ କଭର କରିଦେଇପାରିବେ।
ପ୍ଲାନ୍ କୋଉଠି ରହି ଖାଇବା ପାଇଁ ପ୍ଲାନ୍?
ତ ଆମେ ଏବେ ପ୍ଲାନ୍ କରୁଛୁ, ୱାନ୍ସ ଆମେ ବ୍ରହ୍ମପୁରରେ ପହଞ୍ଚିଗଲା ପରେ ଟିକେ ବ୍ରେକଫାଷ୍ଟ କରିବୁ। ତ ବ୍ରେକଫାଷ୍ଟ ସରିଗଲା ପରେ ଆମେ ପୁଣି ଷ୍ଟାର୍ଟ କରିବୁ ପାରଳାଖେମୁଣ୍ଡି ପାଇଁ। ତ ଜିରାଙ୍ଗରେ ପହଞ୍ଚିବୁ, ଜିରାଙ୍ଗ ଦେନ୍ ଖସଡ଼ା ଦେଖି ସାରିଲା ପରେ ଆମେ ଯଦି ପାରଳାଖେମୁଣ୍ଡି ପ୍ୟାଲେସ୍କୁ ଆଲାଉ କରୁଥିବେ, ତ ପାରଳାଖେମୁଣ୍ଡି ପ୍ୟାଲେସ୍ ବି ଆମେ ଭିଜିଟ୍ କରିବୁ। ଗୋଟେ ବଢ଼ିଆ ଭ୍ୟୁ ଆପଣଙ୍କୁ ଦେଖାଉଛି।
Feels like I've known you my
ଜୀବନ ବାବୁ, କୋଉଠି କ'ଣ ବ୍ରେକଫାଷ୍ଟ କରିବା?
ଆଗରେ ଆଗରେ ଛକରେ।
ବ୍ରହ୍ମପୁର ହେଇଗଲାଣି ଅଲମୋଷ୍ଟ। ଆଉ କେତେ ଭୋକରେ ରଖିବ?
ଜାଗା କୋଉଠି ରହିବା ଖାଇବା।
ନା ଭଲ ଜାଗା ଖୋଜୁଛ ବ୍ରହ୍ମପୁର ଆସିକି? ଭଲ ଲାଗୁଛି, ଟିକେ ବାଇପାସ୍ ରୋଡ ହେଇଯାଇଥିବ ତ ବ୍ରହ୍ମପୁର ସିଟି ଭିତରେ ଆମେ ପଶିବାନି।
ନାଇଁ, ସେ ଡାହାଣ ପଟେ ଯିବା, ଗଲାବେଳେ ଖାଇବା।
ହଁ, ପଛପଟେ ସେ ନିର୍ଲିପ୍ତା, ସିଏ ତାର ସେ ଚୁଡ଼ା ଭଜା, ଅରେଞ୍ଜ ଯାହା ପାରିଲା ସେ ଖାଇ ଚାଲିଛି। ତାକୁ କେତେ ଭୋକ ହେଲାଣି।
ସୁଷମ ଖାଦ୍ୟ।
Healthy breakfast. କିନ୍ତୁ ୱାନ୍ସ ରୋଡ ଯଦି ପୁରା ଭଲ ହେଇଗଲା, ମାନେ ରୋଡ କାମ କମ୍ପ୍ଲିଟ୍ ହେଇଗଲା ପରେ ଭୁବନେଶ୍ୱରରୁ ଯେତିକି ଏନ୍ଏଚ୍ରେ କାମ ଚାଲିଛି, ଭଲ ଲାଗୁଛି ବୋଧେ ବ୍ରହ୍ମପୁର ଆରାଉଣ୍ଡ 2 ଆୱାର୍ସରେ ପହଞ୍ଚିବ, ନାଇଁ?
ନାଇଁ, 2 hours.
2.5।
2.5।
ବହୁତ ମାନେ ପ୍ଲିଜେଣ୍ଟ।
My whole life. Been nothing more than friends this whole time. Summertime skipping rocks so innocent. I never thought I'd ever hold your hand. But there's something in the sunset feels different this
bypass road ହେଇଯାଇଛି ନା।
ଏଇଠି।
ତ କୋଉଠି ବି ଗୋଟେ ଖାଇବାକୁ ମିଳୁନି ଠିକ୍ ସେ। ସବୁଠି ବାଇପାସ୍ ରୋଡରେ ପୁରା ଏକଦମ ମାର୍କେଟଟା ବାଇପାସ୍ ହେଇଗଲା ପରେ ଗୋଟେ ବି ବ୍ରେକଫାଷ୍ଟ ସପ୍ ଆମକୁ ମିଳିଲାନି ରାସ୍ତାରେ। ଫାଇନାଲି ଏବେ ଛତ୍ରପୁରରେ ଆମେ ଟ୍ରାଏ କରୁଛୁ। ଆଗକୁ ଚାଲ। We are ହୋପଫୁଲ୍ କି ଆମକୁ ମିଳିଯିବ। ଏବେ ଏଇଟା ଛତ୍ରପୁରରେ ପହଞ୍ଚିଗଲୁ।
ମଟନ ଥାଳି 150।
ଆମେ ଚାହୁଁନୁ ସିଟି ଭିତରକୁ ଯିବା ପାଇଁ, କାହିଁକିନା ଆମକୁ ଲେଟ୍ ହେଇଯିବ ପାରଳାଖେମୁଣ୍ଡିରେ ପହଞ୍ଚିଲା ବେଳକୁ। କାହିଁକିନା ଆମର ପ୍ଲାନ୍ ଅଛି ଯେ ନାଇଟ୍ ଷ୍ଟେ ଆମେ ଗୋପାଳପୁରରେ କରିବୁ। ତ ବାଇ ଇଭିନିଂ ଯଦି ଗୋପାଳପୁରରେ ଆମେ ପହଞ୍ଚି ଯାଉଛୁ, ତ ଗୋପାଳପୁରରେ ଆମେ ନାଇଟ୍ ଷ୍ଟେ କରିବୁ। ସୋ କିନ୍ତୁ ଏବେ ଯାଏଁ ଆମକୁ ଗୋଟେ ବ୍ରେକଫାଷ୍ଟ କରିବା ପାଇଁ ଆଟଲିଷ୍ଟ ଇଡଲି ତିନି ଚାରିଟା ମିଳିଗଲେ ବି ଖାଇଦେବୁ ଆମେ, ଏତେ ଭୋକ ହେଲାଣି।
ଦକ୍ଷିଣୀ ଛେଳି।
ଛେଳି କାଟିଦେବେନି।
ଦକ୍ଷିଣୀ ଛେଳି ବୋଲି କୁହନ୍ତି।
ଫାଇନାଲି ଆମକୁ ମିଳିଲା ଗୋଟେ ଜାଗାରେ ବ୍ରେକଫାଷ୍ଟ କରିବା ପାଇଁ ରୋଡ଼, ମାନେ ସେଇ ଏନ୍ଏଚ୍ରେ। ତ ଆମେ ଏବେ ଯାଉଛୁ ଖାଇବା ପାଇଁ। Let's see. ଦେଖାଯାଉ କ'ଣ ହେଉଛି, କେମିତି ଖାଇବା ମିଳୁଛି।
ବରା ଆଣିବା, ବରା।
ଏବେ ଫିଲହାଲ ଖାଲି ଇଡଲି ହିଁ ମିଳିଲା। ଆମେ ଯୋଉଠି ବ୍ରେକଫାଷ୍ଟ କଲୁ, ସେଠି ଗୋପାଳପୁର ସି ବିଚ୍ 21 କିଲୋମିଟର ନା?
ନାଇଁ, ସେପଟ ସାଇଡ଼ରୁ ରାସ୍ତା ଅଛି 5 କିଲୋମିଟର।
ଆଚ୍ଛା, ସି ବିଚ୍ଟା, ସି ବିଚ୍। ଆଉ ବ୍ରହ୍ମପୁର 17 କିଲୋମିଟର। ଚଳିବ, ଆମେ ଭାବୁଛୁ ପାଖାପାଖି ଆମେ ହେଇଗଲୁଣି ପାରଳାଖେମୁଣ୍ଡିର। Let's see. So breakfast ସରିଲା, ଏବେ ଆମେ ଷ୍ଟାର୍ଟ କଲୁ। ଏଠୁ ବୋଧେ ଆଉ 1 ଆୱାର କି 1.5 ଆୱାର ଲାଗିବ ପ୍ରୋବାବ୍ଲି। ପହଞ୍ଚିଲା ପରେ ଜଣାପଡ଼ିବ। ଚଲୋ, ଏଇପଟେ।
ନାଇଁ।
ହଁ।
ଆରେ ପକ୍କା ସିଓର?
Yes. ସୋ ଏବେ ଆମେ ବ୍ରହ୍ମପୁର ସିଟି ଭିତରେ ଏଣ୍ଟ୍ରି କଲୁ। ତ ବ୍ରହ୍ମପୁର ସିଟି ମାନେ ପାରଳାଖେମୁଣ୍ଡି ଯିବା ପାଇଁ ଆମେ ଯେଉଁ ଏନ୍ଏଚ୍ରେ ସିଧା ଯଦି ପଳେଇଥାନ୍ତୁ, ଆମେ ଆନ୍ଧ୍ରା ପହଞ୍ଚି ଯାଇଥାନ୍ତୁ। Thank ଗଡ଼୍ କି ତା ପୂର୍ବରୁ ଆମେ ମ୍ୟାପ୍ ଟିକେ ରେଫର୍ କରିଥିଲୁ। ଆଉ ଏବେ ବ୍ରହ୍ମପୁର ସିଟି ଭିତରକୁ ଆମେ ଏଣ୍ଟ୍ରି କରିଛୁ। ତ ଆପଣଙ୍କୁ ପାରଳାଖେମୁଣ୍ଡି ଯିବାକୁ ହେଲେ ବ୍ରହ୍ମପୁର ସିଟି ଭିତରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ।
ମେନ୍ ରୋଡ଼ରୁ ଗୋଟେ ଜିରାଙ୍ଗକୁ ରାସ୍ତା ଅଛି।
ଚନ୍ଦ୍ରଗିରି, ରାଇଟ୍?
ଚନ୍ଦ୍ରଗିରି ମେନ୍ ରୋଡ଼ରୁ ଜିରାଙ୍ଗକୁ ରାସ୍ତା, ସେଇ ରାସ୍ତାରେ ଆମେ
Right side. ତ ଆପଣ ୱାନ୍ସ ଚନ୍ଦ୍ରଗିରିରେ ପହଞ୍ଚିଯିବେ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଗୋଟେ
ଗୋଟେ ନେମ୍ ପ୍ଲେଟ୍, ସାଇନ୍ ବୋର୍ଡ ଲଗା।
ସାଇନ୍ ବୋର୍ଡ଼ ବି ଲାଗିଛି, ଆପଣ ପଚାରି ବି ଦେବେ କାହାକୁ। ତ ସେଇ ରୋଡ଼ରେ ସିଧା ଆପଣଙ୍କୁ ଜିରାଙ୍ଗରେ ପହଞ୍ଚେଇଦେବ।
କେତେ ବାଟ ଏଠୁ?
ଆରାଉଣ୍ଡ ଆଉ 4 kilometers. So let's see.
ପାହାଡ଼ରେ ଟପ୍ ରହି।
ଆମେ ମାନେ ପହଞ୍ଚି ଯାଇଛୁ ଏବେ ଜିରାଙ୍ଗରେ ଫାଇନାଲି ମାନେ।
ଏବେ ଦେଖିବା, ଏକ୍ସପ୍ଲୋର କରିବା ଜାଗାଟା।
ଚାଲ, ଏକ୍ସପ୍ଲୋର କରିବା।
ଜିରାଙ୍ଗରେ ଆପଣ ସେମାନଙ୍କର ଯେଉଁ କ'ଣ ମେନଲି ବୁଦ୍ଧିଷ୍ଟ ଟେମ୍ପଲ୍ ଗୁଡ଼ା ହିଁ। ତ ଜୀବନ, କେମିତି ଲାଗୁଛି ଜାଗାଟା?
ସେଠୁ ଗଲେ ଭିଉଟା ବଢ଼ିଆ।
ଚାଲ, ଆମେ ଭିତରକୁ ଯିବା ତାହେଲେ। ବୁଦ୍ଧିଷ୍ଟ କଲଚର ବୋଧେ ଏମିତି ଗୋଟେ, ମାନେ କିଛି ମଲ୍ଟି କଲର୍ର କିଛି ପ୍ରିଣ୍ଟେଡ଼ ଲେଖା ହେଇଛି କିଛି ତା ଭିତରେ। ଏସବୁ ଜିନିଷ ଏମିତି ପତାକା ଟାଇପ୍ର ମେନଲି ଏସବୁ ଜିନିଷ ଏମିତି ସେମାନେ ଆରେଞ୍ଜ କରିକି ଲଗେଇଛନ୍ତି। ଏପଟେ ବି ଆପଣ ଦେଖିପାରିବେ। ଏବେ ଭିତରକୁ ଆମେ ଯିବୁ। ସେ ଭିତରେ ମେନଲି ଏଇଟା ବୁଦ୍ଧିଷ୍ଟ ଟେମ୍ପଲ୍, ଆଉ କିଛି ନାହିଁ। ଜିରାଙ୍ଗ କେମିତି ଲାଗିଲା? ଭଲ ଲାଗୁଛି? ମାନେ ଯାହା ସେମାନେ ଆରେଞ୍ଜ ଭଲ କରିକି ନିଟ୍ ଆଣ୍ଡ କ୍ଲିନ୍ କରି ରଖିଛନ୍ତି। ଗାଁଟା ବଢ଼ିଆ ଲାଗିଲା ନାଇଁ? ସେଠି ଭିତରେ ଜିରାଙ୍ଗରେ ଆପଣ ଗୋଟେ ଗାଁ ଗୋଟେ ବି ଅଛି, ମାନେ ଯେଉଁଠି ତିବତିଆନ ମାନେ ରହୁଛନ୍ତି ମେନଲି, ସେମାନଙ୍କର ଘର ଫର ସେଟା ଗୋଟେ ସେମାନେ ଆରେଞ୍ଜ କରିକି, ମାନେ ନିଟ୍ ଆଣ୍ଡ କ୍ଲିନ୍ ଗାଁ, ଟିକେ ଡେଭଲପଡ, ଆମ ଟିପିକାଲ ଓଡ଼ିଆ ଗାଁ ନୁହଁ। ଆଉ ବହୁତ ସୁନ୍ଦର ଅଛି ଜାଗାଟା। Must visit place, guys. So ଆପଣମାନେ ଆସିପାରିବେ। ଟିକେ ପ୍ରୋବ୍ଲେମ୍ ହେଇଗଲା କ'ଣ ନା ଗାଡ଼ି ଭିତରେ ଚାବି ରହିଗଲା, ଗାଡ଼ି ଲକ୍ ହେଇଗଲା। ତ thank ଗଡ଼୍ କି ଏଠିକା ଲୋକ ଯେଉଁମାନେ ତିବତୀ ମାନେ ଅଛନ୍ତି, ସେଇଥିରୁ ଗୋଟେ ୟଙ୍ଗ ପିଲା ୟୁଟ୍ୟୁବରୁ ଦେଖିକି ଫାଇନାଲି ସେ ଲକ୍ ଖୋଲିଲା।
ହେଲ୍ପଫୁଲ୍ ଲୋକ।
ଆଉ ଆମର ବଞ୍ଚିଗଲୁ ଆମେ ଗୋଟେ ନିଶ୍ଚିନ୍ତ ପ୍ରୋବ୍ଲେମରୁ। So let's see. ସେମାନଙ୍କର ସ୍ତୂପ, ଏଇଟା ଆଶ୍ରମ।
ତ ଏଇଟା ତାଙ୍କର ଆକ୍ଚୁଆଲି ସ୍ତୂପ ବୁଦ୍ଧିଷ୍ଟ ମାନଙ୍କର। ଆରପଟ ସାଇଡ଼ରେ ଯେଉଁଟା ଅଛି, ସେଇଟା ତାଙ୍କର ସେଠି ସନ୍ନ୍ୟାସୀ ମାନେ ଅଛନ୍ତି। ସକାଳ ବେଳା ସେମାନେ ଆସନ୍ତି, ତାଙ୍କର ଯାହା ବି ହୁଏ କାର୍ଯ୍ୟକ୍ରମ। ତ ସେପଟେ ଯାଇ ଦେଖିବା ଥରେ, ଏପଟେ ଦେଖିଦେବା ଜାଗାଟା।
ଠିକ୍ ଅଛି।
Button.
କେମିତି ଅଛି ପ୍ଲେସ୍ଟା? ପ୍ଲେସ୍ଟା କେମିତି ଅଛି?
ଭଲ ଲାଗୁଛି, ଟିକେ ଅଲଗା ପ୍ରକାର। ଚାଇନା
ଯାଉ ସେ ପିଲାଟା ଖୋଲିଦେଲା ନାଇଁ, ସେ ଯେତେବେଳେ କହିଲା ଲୋକ ଡୋର୍ ଭାଙ୍ଗିଗଲେ ଭାଇ, ମୁଁ ତ ପୁରା ଛାତିରେ, ଓ ମାଇ ଗଡ୍। ହଁ, ସେ ପିଲା ପୁରା ୟୁଟ୍ୟୁବରେ ଭିଡ଼ିଓ ଦେଖିକି।
ସେତେବେଳେ ୟୁଟ୍ୟୁବ ଦେଖିଦେଲା, ଯେତେବେଳେ ଇଏ ଲାଗିଲା, ମୁଁ କହିଲି ସିଏ ଭିଡ଼ିଓ ବନଉଛି କି? ସେ ବି ୟୁଟ୍ୟୁବ ଦେଖୁଥିଲା ନା, କେମିତି ଧରି ଭିଡ଼ି ଦେଲା ଭାଇ, ଗୋଟେ ଲାଗିଥିଲା।
ନାଇଁ, ସିଏ ମାନେ ସେଇ ଇଏଟାକୁ ଏକା ସେ ଖୋଲିକି ନାଇଁ, ଟାଣୁଥିଲା ବୋଧେ।
ଏମିତି ମାରୁଥିଲା ନା ଟାଣୁଥିଲା? This, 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 this. Tick, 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 tick. ସେ ଗାଡ଼ି ସେପଟେ।
କୋଉଠି?
This is the way to temple.
Wow, video.
ଇଏ ଧରିକି ବସିଛି। ଚାଇନା ତିବତନ ମାନଙ୍କୁ ଆମେ ଶରଣାର୍ଥୀ ରଖିଛେ, ଚାଇନା କେ ଫଣ୍ଡ ଆମରି ପଇସାରୁ ବରା ସିଙ୍ଗଡ଼ା ଯେଉଁ ଖାଉଛେ ଆମେ। ବହୁତ ସୁନ୍ଦର ଭ୍ୟୁ। ଏଇଟା ଦ୍ୱିତୀୟ ବୁଦ୍ଧ ଭାବେ ପରିଚିତ ମହାନ ଗୁରୁ ପଦ୍ମସମ୍ଭବ। ଆଚ୍ଛା, ତାଙ୍କ ବିଷୟରେ ଲେଖା ହେଇଛି। ସେଇଟା ଏଣ୍ଟ୍ରାନ୍ସ ଥିଲା, ଆମେ ଆସିଲୁ ସେଇ ଟେମ୍ପଲ୍ ପାଖରୁ। ତାପରେ ସେଇଟା ସ୍ତୂପ, ଗୋଟେ ଛୋଟ ପାର୍କ ଟାଇପ୍ର ହେଇଛି। ଭିଉଟା ମସ୍ତ ହେଇଛି। ଏବେ ସେପଟେ ଗାଡ଼ି ବୁଲେଇକି ନେବୁ।
ତ ଏଇଟା ହେଲା ତାଙ୍କର ଆକ୍ଚୁଆଲି ଟେମ୍ପଲଟା ହେଉଛି ଏଇଟା, ଆଶ୍ରମଟା ଯେଉଁଟା, ସେଇଟା ଆମେ ସ୍ତୂପକୁ ଯାଇଥିଲେ, ଏଇଟା ହେଲା ଆଶ୍ରମ। ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍। ଏଣ୍ଟ୍ରାନ୍ସ ଗେଟ୍ରେ ଆସିଲା ପରେ ଏଇଟା ଗୋଟେ ବହୁତ ବଡ଼ ପଣ୍ଡ ହେଇଛି। ପଣ୍ଡ ଭିତରେ ସେ ତାଙ୍କର ଠାକୁରଙ୍କୁ ବସିଛନ୍ତି ଆଉ ଏଇଠୁ ସେ ସ୍ତୂପଟା ବି ଦେଖାଯାଉଛି। ବହୁତ ବଢ଼ିଆ ପ୍ଲେସ୍। ଆମମାନଙ୍କୁ ପ୍ରୋବ୍ଲେମ୍ ବି ହେଇଗଲା, ଯେମିତି ଆମ କାର୍ର ଚାବିଟା ରହିଗଲା କାର୍ ଭିତରେ। They are very helpful. ସାଙ୍ଗେ ସାଙ୍ଗେ ଆସିକି ମାନେ ଆମକୁ ହେଲ୍ପ କଲେ ଆଉ ଚାବି ବି ଡୋର୍ ଅନଲକ୍ କରିବାରେ ବି ହେଲ୍ପ କଲେ।
Place, guys. This is most busy place if you are in Berhampur.
So much so much.
Wonderful. ବହୁତ ବଢ଼ିଆ ହେଇଛି ନା? ମେଣ୍ଟେନ୍ କରୁଛନ୍ତି ବଢ଼ିଆ। ଏବେ ଆମେ କୁଆଡ଼େ ଯାଉଛେ?
ତ ଟେମ୍ପଲ୍, ତାର ଗୋଟେ ସେପଟେ ଟେମ୍ପଲ୍ ଅଛି, ସେଇଟା ବୋଧେ ଟିକେ ଯିବା।
ଆଗ ଟେମ୍ପଲ୍ ପଳେଇବା। ଟେମ୍ପଲ୍ ପଳେଇବା, ଖାଇବା। ମୋତେ ଖାଲି ଲାଗୁଛି ସେ ଯେଉଁ ଢାବା ଟାଇପ୍ର ନଥିଲା, ସେଟା ଗୋଟେ ବେଶୀ ଭଲ ଲାଗିଥାନ୍ତା ଦେଖିବାକୁ। ତ ଏବେ ଯିବା ଟେମ୍ପଲ୍କୁ। କିନ୍ତୁ ଜାଗାଟା ବହୁତ ମସ୍ତ ହେଇଛି, ମାନେ ସେମାନେ ବହୁତ ମେଣ୍ଟେନ୍ କରିଛନ୍ତି ଆଉ ବହୁତ ସୁନ୍ଦର କରିଛନ୍ତି, କଲରଫୁଲ୍ ଜାଗାଟା ପୁରା। ଚାରିପଟ ଯାକ ପାହାଡ଼, ମଝିରେ ସେମାନେ ଲେକ୍, ବହୁତ ଲୋକ ଆସୁଛନ୍ତି। ତ ଜୀବନ ଆମକୁ ଟେମ୍ପଲକୁ ବୁଲେଇ ନେଉଛି ଏବେ। ଜୀବନ, ଖାଇବା କୋଉଠି? ଫଟୋ ନେଇକି ଯିବେ। ତାର ଟେମ୍ପଲଟା ପଦ୍ମସମ୍ଭବ ମହାବିହାର। ହଁ, ଚାଲ। ତ ମନ୍ଦିର ଭିତରେ ପଶିବା ପାଇଁ ଟିକେଟ୍ ଲାଗୁଛି। ଟିକେଟ୍ର ଦାମ ହେଲା 5 ଟଙ୍କା ମାତ୍ର। ଆଉ ବ୍ୟାକ୍ କ୍ୟାମେରା ଅନ୍ କରୁଛି। ବଢ଼ିଆ ଜାଗାଟା।
ପାନ ଖାଉନି।
ଏବେ ଜାଣ ପୂଜା ଚାଲିଛି। ଜୀବନ।
ଟେମ୍ପଲ୍ ଦେଖିଲୁ, ପୂଜା ବି ହେଉଥିଲା, ଠିକ୍ ଟାଇମ୍ରେ ପହଞ୍ଚିଗଲୁ। ତ ଏବେ ଦେଖୁଛୁ ଖାଇବା ଯିବା ପାଇଁ, ଖାଇବା କ'ଣ ଅଛି ଦେଖିବା, ନହେଲେ ବାହାରକୁ ଯିବା ଖାଇବା।
ତିନି ଚାରିଟା କ୍ୟାଣ୍ଟିନ୍।
କ୍ୟାଣ୍ଟିନ୍ ଗୋଟେ ଅଛି, ରିପା fast food. Let's go. Fried rice, veg, सब वेज, सब वेज। हाँ, तो दाल चावल, फ्राइड राइस, चाउमीन।
କ'ଣ କ'ଣ ଅଛି?
क्या सब्जी? सब्जी में क्या है? सब्जी में क्या है?
କ'ଣ କ'ଣ ଅଛି?
ଦାଲ ଚାଉଳ ଥାଳି ଗୋଟେ ଅଛି।
ଥାଳି କେତେ?
100 ଟଙ୍କା।
ଆଚ୍ଛା।
ଆଉ ଚାଉମିନ, ଫ୍ରାଏଡ଼ ରାଇସ୍ ହେଲା 60 60। ଚାଉମିନ ଯେଉଁ ଥାଳିରେ ଭାତ, ଡାଲି, ସବଜି ଗୋଟେ ଦୁଇଟା ଆଉ ପାମ୍ପଡ଼ ଫାମ୍ପଡ଼ ଅଛି। ଦେଖିବା କ'ଣ ଖାଇବା ଆଉ।
ଖାଇବା ଠିକ୍ ଅଛି, ଚାଲ।
ଫ୍ରାଏଡ଼ ରାଇସ୍ ଭଲ ଦେଖାଯାଉଛି, ଫ୍ରାଏଡ଼ ରାଇସ୍ ଏକଦମ ବେକାର ଥିଲା।
ଖାଇବା ଆସିଗଲାଣି। ଆମେ ଦୁଇଟା ନୁଡଲ୍ସ।
ଅଧା ଖାଇଛୁ।
କ'ଣ କ'ଣ ମଗେଇଲେ?
Noodles, fried rice.
କେମିତି ଲାଗୁଛି?
ବହୁତ ଖରାପ ଲାଗୁଛି।
ଖାଇ ହେଉନି ଆକ୍ଚୁଆଲି। ଫ୍ରାଏଡ଼୍ ରାଇସ୍ଟା ମାନେ ବାୟାତ, ନୁଡଲ୍ସଟା ଟିକେ ଚଳିବ।
ଗୁରୁତ୍ୱ ଖାଇବା।
ତ କରିଦେଇଥିଲେ।
ହଉ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ବାହାରିଲୁ ଏବେ ଜିରାଙ୍ଗରୁ, ତ ଖସଡ଼ା ଆଡ଼େ ଯିବୁ। ଖସଡ଼ା ପାଖାପାଖି ଏଠୁ 4ରୁ 5 କିଲୋମିଟର ରାସ୍ତା।
ଖସଡ଼ାଟା କ'ଣ?
ଖସଡ଼ା ୱାଟରଫଲ୍।